ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜିଓ ସିମ୍ର ଯେଉଁ ଅନଲିମିଟେଡ଼ କଲ୍ ଏବେ ବନ୍ଦ ହେଇଛି, ଆପଣମାନେ ଜାଣିଥିବେ, ଯାହାକି ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଜିଓ ୟୁଜର୍ସ ପାଇଁକା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଜିଓ ଏବେ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଯାଇଛି ସମସ୍ତଙ୍କ ପାଇଁ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବନି। ଆଗରୁ ଯେମିତି ଆପଣମାନେ ଅନଲିମିଟେଡ଼ କଥା ହେଉଥିଲେ ଅଲଗା ନେଟୱାର୍କକୁ, ସେମିତି ଆପଣମାନେ କଥା ହେଇପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ଏ ଘଟଣା, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଏବେ ଲାଇକ୍ କରି ଆସ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଇଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଜିଓର ଗୋଟେ କ'ଣ ବଡ଼ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି। ଯେଉଁମାନେ 9 ଅକ୍ଟୋବରରୁ ଯେଉଁମାନେ ତ ରିଚାର୍ଜ କରୁଛନ୍ତି, ସେମାନେ ତ ଅନଲିମିଟେଡ଼ ହେବେ। ଯେଉଁମାନେ 10 ଅକ୍ଟୋବରରୁ 17 ତାରିଖ ପର୍ଯ୍ୟନ୍ତ, ଏଇ 10 ଅକ୍ଟୋବରରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ରିଚାର୍ଜ କରିବେ, ସେମାନଙ୍କୁ ମଧ୍ୟ ଅନଲିମିଟେଡ଼ କରାଯାଇ ନାହିଁ। ସେମାନଙ୍କୁ 30 ମିନିଟ୍ ଅଲଗା ନେଟୱାର୍କ ଉପରେ କଲ୍ କରିବା ପାଇଁ ଯାହାକି ଆନାଉନ୍ସମେଣ୍ଟ ରହିଛି। ତ ସେମାନେ ଅନଲିମିଟେଡ଼ କଲ୍ କରିପାରିବେନି, ଯାହାକି ଅଲଗା ନେଟୱାର୍କ ଉପରେ 30 ମିନିଟ୍ ଦେଇଛି, ଯାହାକି ଅଲଗା ନେଟୱାର୍କ କଲ୍ କରିପାରିବେ ଫ୍ରିରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଅପଡ଼େଟ୍, ଯାହାକି ଜିଓର ଏବେ ଏବେ ଗୋଟେ ବଡ଼ ଘୋଷଣା ଆସିଯାଇଛି ସମସ୍ତ ଜିଓ ୟୁଜର୍ ପାଇଁକା। ତ ଫ୍ରେଣ୍ଡସ୍, ସମସ୍ତେ ଯେଉଁମାନେ ବି ରିଚାର୍ଜ କରିଛନ୍ତି ବା କରିବାକୁ ଯାଉଛନ୍ତି, ସମସ୍ତେ ରିଚାର୍ଜ କରିନିଅନ୍ତୁ, କାହିଁକିନା ଆପଣମାନଙ୍କୁ ମଧ୍ୟ ଫ୍ରିରେ ମିଳିବ 30 ମିନିଟ୍, ଯାହାକି ଜିଓର ଅଲଗା ନେଟୱାର୍କ ଉପରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍, ଯାହାକି ଏବେ ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ଯାହାକି ମଜା ଆସିଯିବ ଏବେ ଏବେ। ଯେଉଁମାନେ ରିଚାର୍ଜ କରିଛନ୍ତି କି ନାହିଁ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ଏବେ ଏବେ ଗୋଟେ ବଡ଼ ବଡ଼ ଦେଖିପାରୁଥିବେ ଆପଣମାନେ, ଏଇଠି ବଡ଼ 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 ୱେବସାଇଟ୍ରେ ମଧ୍ୟ ଆନାଉନ୍ସମେଣ୍ଟ ହେଇଯାଇଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଅପଡ଼େଟ୍ ହେଇଯାଇଛି। ତ ଏଇ ଥିଲା ଇନଫର୍ମେସନ୍, ଯାହାକି ଜିଓ ୟୁଜର୍ମାନଙ୍କ ପାଇଁକା। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।